ହସ୍ପିଟାଲ ପାଇଁ ଗାଇଡଲାଇନ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡମିସନ ମନା। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଏଥର ଫେସବୁକ୍, ହ୍ୱାଟ୍ସଆପ୍ ହିଁ ନେତାମାନଙ୍କର ସାହା ଭରସା। ମିଳୁନି କୋଭିଡ ସଂକ୍ରମିତଙ୍କ ସଠିକ୍ ତଥ୍ୟ। ଘରେ ରହି ଟେଷ୍ଟ କିଟ୍ ଜରିଆରେ ପରୀକ୍ଷା କରାଇ ନେଉଛନ୍ତି ଲୋକେ। ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣା, 5 ମୃତ, 100ରୁ ଅଧିକ ଯାତ୍ରୀ ଆହତ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ। କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଘଟଗାଁ ତାରିଣୀ ସମେତ ଏକାଧିକ ପୀଠରେ କଟକଣା ଲାଗୁ। ଫ୍ରି ଫାୟାର ଓ ପବଜି ଭଳି ଅନଲାଇନ୍ ଗେମ୍ ନିୟନ୍ତ୍ରଣ ପାଇଁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି କଠୋର ଆଇନ। ବଡ଼ ଅଡୁଆରେ ବ୍ରିଟେନ ପ୍ରଧାନମନ୍ତ୍ରୀ, ତାଙ୍କୁ ଇସ୍ତଫା ଦେବା ନେଇ ବାଧ୍ୟ କଲେଣି ଦଳୀୟ ନେତା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 17ରୁ ନାମାଙ୍କନ ପତ୍ର ଦାଖଲ, 5ଟି ପର୍ଯ୍ୟାୟରେ ହେବ ମତଦାନ। ଶିକ୍ଷା କ୍ଷେତ୍ରରେ କୋରାପୁଟ ପ୍ରଥମ। ଦେଶର ଶ୍ରେଷ୍ଠ 5 ଆକାଂକ୍ଷା ଜିଲ୍ଲା ତାଲିକାରେ 1 ନମ୍ବର କୋରାପୁଟ। ନୂଆ ମୋଡ଼ ନେଉଛି ସୁମିତ ତପସ୍ୱିନୀ ବିବାଦ। ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କଲେ ଡକ୍ଟର ସୁମିତ। କରୋନା କଟକଣା ମଧ୍ୟରେ ପଶ୍ଚିମବଙ୍ଗରେ ଆରମ୍ଭ ହେଲା ପ୍ରସିଦ୍ଧ ଗଙ୍ଗାସାଗର ମେଳା। ମମତା ବାନାର୍ଜୀ କଲେ ଉଦ୍ଘାଟନ। ପଞ୍ଜାବରେ କେଜରିୱାଲଙ୍କ ବଡ଼ ଘୋଷଣା। ମୋବାଇଲ ନମ୍ବର ଦେଇ ଜନତାଙ୍କୁ ଦେଲେ ମୁଖ୍ୟମନ୍ତ୍ରୀ ବାଛିବାର ଅଧିକାର। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା କଲେ ପ୍ରିୟଙ୍କା ଗାନ୍ଧୀ। ଶ୍ରୀଲଙ୍କାରେ ହାହାକାର, ଆକାଶ ଛୁଆଁ ଖାଦ୍ୟ ସାମଗ୍ରୀ। କଞ୍ଚା ଲଙ୍କା 700 ଏବଂ ଆଳୁ କିଲୋ 200 ଟଙ୍କା। ଦୀର୍ଘ 74 ବର୍ଷ ପରେ ଭାଇକୁ ଭେଟିଲା ଭାଇ। ଜଣେ ଭାଇ ଭାରତରେ ରହୁଥିବା ବେଳେ ଆଉ ଜଣେ ରହୁଥିଲେ ପାକିସ୍ତାନରେ। ବଢ଼ିଲା ଯୋଗୀଙ୍କ ଚିନ୍ତା। ୟୁପିରେ ବିଜେପି ଛାଡ଼ିଲେଣି 8 ଜଣ ବିଧାୟକ। ମଣିଷ ଶରୀରରେ ସଫଳତାର ସହ ପ୍ରତିରୋପଣ ହେଲା ଘୁଷୁରୀ ହାର୍ଟ। ଚିକିତ୍ସା ବିଜ୍ଞାନରେ ନୂଆ ସମ୍ଭାବନା ଯୋଡ଼ିଲେ ଆମେରିକାର ଡାକ୍ତରୀ ଦଳ। ଅଦିନିଆ ବର୍ଷା ଆଣିଦେଲା ଚାଷୀଙ୍କୁ ଦୁଃଖ। ବିଭିନ୍ନ ମଣ୍ଡିରେ ଭିଜିଲା ଖୋଲା ଆକାଶ ତଳେ ଥିବା ହଜାର ହଜାର କ୍ୱିଣ୍ଟାଲ ଧାନ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଲା ପାଣିପାଗ କେନ୍ଦ୍ର।